ଫ୍ରେଣ୍ଡସ୍, ମର୍ଣ୍ଣିଂ। ବର୍ତ୍ତମାନ ଆମେ ଆସିଗଲୁ ଫାର୍ମକୁ। ଆମେ ଆସିଛୁ ବର୍ତ୍ତମାନ ଗୋଟେ ଫାର୍ମକୁ। ଗୁଆଚାରା ଆମର ଯେଉଁଠୁ ଯାଇଥିଲା, ସେଇ ଫାର୍ମକୁ ଆସିଛୁ, ମାନେ ନର୍ସରୀ। କ'ଣ ନେବୁ ସେଇଟା ଆପଣମାନେ ଗଲେ ଦେଖିବେ ପାଖକୁ। କେତେ ଧାନ ବଢ଼ିଆ ହେଇଛି ନା? ଧାନ ବଢ଼ିଆ ହେଇଛି ଧାନ। କ'ଣ ଗେଟ୍ ପଡ଼ିଛି, ତାଲା? ଫୋନ୍ କରୁନ, କାଳେ ଆସିବ। ଏଇ ନର୍ସରୀକୁ ଆସିଛୁ, ଦେଖିଲା ବେଳକୁ ତାଲା ପଡ଼ିଛି। ଫୋନ୍ କରୁନ। ବାଲି ଅଛି, ଥଣ୍ଡା ହେବ ବୋଲି। ହଁ, ଚମ୍ପା ଗଛ। ହଁ, ସେ କ'ଣ କରିବ? ସେଇଟା ଛଞ୍ଚାଣ ହେଇକି ତାର ଚଢ଼େଇ ଖାଇବେ ନାହିଁ, ଡରିବେ ବୋଲି। ଏ ଯେଉଁ ଚାରା, ଏ ଯେଉଁ ପିଟୁଗୁନିଆ ଗଛ, ତା ଭିତରେ ଡାଲିଆ ଗଛ। ଡାଲିଆ ଗଛ ନେଇକି ଯିବା ତ ତା ଭିତରେ। ପୁଣି ଆସିବା ନାଇଁ, ଆସିବା ବା, ଆସିବା, ଆସିବା। ଧାନ କିଆରି ନର୍ସରୀ ପାଖର, ଅଧୀର ବାବୁଙ୍କର ନର୍ସରୀ ଏଇଟା। ଏଇଟା ହେଉଛି ତାଙ୍କର ଧାନ ବିଲ, ସୁନ୍ଦର ଦେଖାଯାଉଛି। ଏଇଟା ଅଧୀର ବାବୁଙ୍କ ଘର। ଆମେ ତାଙ୍କ ଘରକୁ ଆସିଗଲୁ। ଚାରା ଅଛୁ।
ଅଧୀର କୋଉଠି ବାରିରେ ଅଛି? କୋଉ ଘରେ?
ଏ ଲଙ୍କା ଚାରା ଦେଖ, ଲଙ୍କା, ଅମୃତଭଣ୍ଡା ଚାରା। ମୁଁ କହୁଛି ଡାଲିଆ। ଓହୋ। ଏଇଟା ଚମ୍ପା ଗଛ। ଏଟା ଅନେଇଲ ଟିକେ, ଭୁଲି ଯାଅ। ବାବୁ ଆମର ସେଠି ଫଟୋ ଉଠାଉଛନ୍ତି। ଏ ଅଧୀର ବାବୁଙ୍କର ଫାର୍ମ। ହଁ, ଆଉ କାହାର ହେଇଥିବ? ମାନେ ସବୁ ପ୍ରକାର ରଖିଛନ୍ତି। କଦଳୀ ଗଛ ରଖିଛନ୍ତି, ଅଶୋକ ଗଛ ରଖିଛନ୍ତି, ସୁଗନ୍ଧରାଜ ଗଛ, ନଡ଼ିଆ ଗଛ। ହେଲା ବରକୋଳି ହେଇଛି ଦେଖ, କୋଳି ଗଛ। ଏଇଟା କୋଳି ହେଇଛି, ଏ ଇଏ କୋଳି ଦେଖୁଛ, ଏଇଟା କୋଳି ହେଇଛି।
ଯିବା, ସେ ଯିବନି କହୁଛି।
ହଁ।
ଇଆଡ଼େ ଲୋଡ଼ ଅଛି ଆଉ।
ଓହୋ, ରଥ ମୋହିତ ନଗର ଗୁଆଚାରା ମୂଲ୍ୟ 40 ଟଙ୍କା। ଖାଲି ଗୁଆ ନା ନଡ଼ିଆ କାହିଁ? ଏଗୁଡ଼ା ନଡ଼ିଆ। ଇଣ୍ଡୋ ସୁପାରି ପ୍ଲାଣ୍ଟ 50 ଟଙ୍କା। କୁହନା। ଏପଟେ ଗେଣ୍ଡୁ ଗଛ। ଏଇଟା ହେଉଛି ଅଧୀର ବାବୁଙ୍କର ଫାର୍ମ। ଗୁଆ, ନଡ଼ିଆ, ଛୋଟ ଟଗର ଗଛ, ମନ୍ଦାର ଗଛ, ସବୁ ପ୍ରକାର ଚାରା ଲଗେଇଛନ୍ତି। ଲେମ୍ବୁ ଗଛ, ଛୋଟ ଗଛରେ ବି ଲେମ୍ବୁ ହେଇଛି। ବର୍ତ୍ତମାନ ଆମେ ଅଧୀର ଘରକୁ ଆସିଛୁ।